କେବଳ ଏଠି ସେକ୍ସୁଆଲ ରିଲେସନ୍, ସେକ୍ସୁଆଲ ଓରିଏଣ୍ଟେସନ୍ କଥା ନୁହେଁ, ଏଠି ଇମୋସନାଲ ସେୟାରଠୁ ଧରିକି ବହୁତ ଗୁଡ଼ିଏ ଜିନିଷ ଅଛି। ଇଭିନ୍ ଆପଣମାନଙ୍କ ଆଗରେ ମୁଁ କହିବାକୁ ଚାହେଁ, ଯଦି ମୁଁ ମୋ ଜୀବନସାଥୀ ବାଛୁଛି, 15 ବର୍ଷ 20 ବର୍ଷ ଆମେ ଲିଭିଂରେ ରହୁଛୁ, ସିଏ ଜଣେ ସରକାରୀ ଚାକିରିଆ କି କମ୍ପାନୀ ଚାକିରିଆ, ତା ପେନସନ୍ ମୁଁ ପାଇପାରିବିନି କି ମୋ ପେନସନ୍ ସିଏ ପାଇପାରିବେନି। ଆମେ ଗୋଟେ ପିଲା ଆଡପ୍ଟ କରିପାରିବୁନି, ମୁଁ ବ୍ୟାଙ୍କରେ ନୋମିନି ହେଇପାରିବିନି, ମୁଁ LIC ମାନେ କୌଣସି ଗୋଟେ ଇନ୍ସୁରାନ୍ସ କମ୍ପାନୀର ନୋମିନି ହେଇପାରିବିନି। ଇଏ କିଭଳି ବ୍ୟବସ୍ଥା?
ସମଲିଙ୍ଗି ବିବାହକୁ ନେଇ 5 ଜଣିଆ ଖଣ୍ଡପୀଠ ସୁପ୍ରିମକୋର୍ଟରେ ଶୁଣାଣି କରୁଛନ୍ତି। ତେବେ ଆ ଭିତରେ ଅନେକ ଗୁରୁତ୍ୱପୂର୍ଣ୍ଣ କଥା ମଧ୍ୟ ସାମ୍ନାକୁ ଆସିଲାଣି, ସେ ସମ୍ପର୍କରେ ଆମେ ଆଲୋଚନା କରିବା। ଏ ରାୟକୁ କିଭଳି ଭାବରେ ଦେଖୁଛନ୍ତି ସେ ସମ୍ପର୍କରେ ମଧ୍ୟ ପ୍ରତିକ୍ରିୟା ନେବା। ଆମ ସହିତ ମୀରା ଯୋଡ଼ି ହୋଇଛନ୍ତି, ଆମେ ସିଧାସଳଖ ଆଲୋଚନା କରିବା। ଆଜ୍ଞା, ବର୍ତ୍ତମାନ ଯାହା କିଛି ରାୟ ଯଦି ବା ଶୁଣାଣି ଚାଲିଛି, ତା ଭିତରେ ଯାହା ସାମ୍ନାକୁ ଆସୁଛି ଯେ ୟାକୁ ମୌଳିକ ଅଧିକାର ନୁହେଁ ବୋଲି କହୁଛନ୍ତି ସୁପ୍ରିମକୋର୍ଟ, କିନ୍ତୁ ଦ୍ୱିତୀୟରେ କହୁଛନ୍ତି ଯେ ଜୀବନସାଥୀ ବାଛିବାର ଅଧିକାର କାହା ପାଖରୁ ଛଡ଼େଇ ହେବ ନାହିଁ। ଏ ରାୟକୁ ଆପଣ କିଭଳି ଦେଖୁଛନ୍ତି?
ମୁଁ ନିଶ୍ଚିତ ରୂପରେ ସର୍ବୋଚ୍ଚ ନ୍ୟାୟାଳୟଙ୍କର ଏ କଥାକୁ ସମ୍ମାନ ଦେବି। As a citizen of India ମୋ ଦେଶର ସଂସ୍କୃତି ପରମ୍ପରା ସହିତ ଆଇନଗତ ବ୍ୟବସ୍ଥାକୁ ମଧ୍ୟ ମାନିବି ଏବଂ ନିଶ୍ଚିତ ରୂପରେ ସେଠି ମଧ୍ୟ ସ୍ୱର ଉତ୍ତୋଳନ କରିବି, ଯେତେବେଳେ ମୁଁ ଦେଖିବି କି ଯେକୌଣସି ବ୍ୟକ୍ତିର ଜୀବନର ବଞ୍ଚିବାରେ ବ୍ୟାଘାତ ସୃଷ୍ଟି ହେଉଛି, ଏଇଟା ଗୋଟେ ସମସ୍ୟା, ସେଠି ମୁଁ ନିହାତି ରୂପରେ ମୋ ଭଏସ୍ ଉଠେଇବି। ଯେମିତି ଆପଣ କହୁଛନ୍ତି, ଏବେ ମୁଁ ତ ଡିଟେଲ୍ସ ଯାଇନି, ବର୍ତ୍ତମାନ ଚାଲିଛି ସୁପ୍ରିମକୋର୍ଟଙ୍କର ଭର୍ଡିକ୍ଟ, ଯେଉଁଟା ଗୋଟେ ବହୁତ ଦିନ ଚାଲିଛି। ଭାରତର ସବୁଠୁ ବଡ଼ ପେଣ୍ଡିଂ ଥିବା କିଛି ଗୁଡ଼ିଏ ସମସ୍ୟା ଭିତରୁ ଏଇଟା ଗୋଟେ ବହୁତ ବଡ଼ ଇସ୍ୟୁ। ସର୍ବୋଚ୍ଚ ନ୍ୟାୟାଳୟଙ୍କୁ ଧନ୍ୟବାଦ ଦେବି, ଯେତେବେଳେ 2014ରେ ନାଲସା ଭର୍ସେସ୍ ୟୁନିୟନ୍ ଅଫ୍ ଇଣ୍ଡିଆର ଗୋଟେ ଭର୍ଡିକ୍ଟ ସେ ଆଣିଲେ, ଯେଉଁଥିରେ ପୃଥିବୀର ପ୍ରଥମ ରାଷ୍ଟ୍ର ଭାବରେ ରେକଗ୍ନାଇଜେସନ୍ କଲେ as a third gender community. Then ତାପରେ ପୁଣି ସଂସଦରେ ଟ୍ରାନ୍ସ ପ୍ରୋଟେକ୍ସନ୍ ଆକ୍ଟ 2019ରେ ଆସିଲା, ଯେଉଁଟାକି ବହୁ ମତରେ ପାସ୍ ହେଲା। ତା ପୂର୍ବରୁ ତିରୁଚି ଶିବାଜୀଙ୍କର private bill after 40 years ପରେ ଆସିଲା। IPC 377କୁ ଡିକ୍ରିମିନାଲାଇଜ୍ କଲେ ସର୍ବୋଚ୍ଚ ନ୍ୟାୟାଳୟ। ତ ନିଜେ ବୁଝିଛନ୍ତି କି ଏଇଟା ଫଣ୍ଡାମେଣ୍ଟାଲ ରାଇଟ୍ସ ନୁହେଁ, ଫଣ୍ଡାମେଣ୍ଟାଲ ରାଇଟ୍ସଠୁ ଆହୁରି ଅଧିକା ବଡ଼ ଅଧିକାର। କାହିଁକିନା ଆଜ୍ ଏ ମଣିଷ ହିସାବରେ, ଜଣେ ମାନବ ହିସାବରେ ତାକୁ ବଞ୍ଚିବା ପାଇଁ ଯାହା ଯାହା ଦରକାର, ତା ଭିତରୁ ଏଇଟା ଗୋଟେ ବଡ଼ ଜିନିଷ, ଯେଉଁଟାକୁ ନେଇକି ଗୋଟେ ମଣିଷ ତାର ବଞ୍ଚିବାଠୁ ମରିବା ପର୍ଯ୍ୟନ୍ତ ଯାହା ଗୋଟେ ଭଲ ଜୀବନସାଥୀ ପାଖରେ ଜୀବନ ର କଥାକୁ ସେୟାର କରିପାରେ, ସୁଖ ଦୁଃଖ ସେୟାର କରିପାରେ। କେବଳ ଏଠି ସେକ୍ସୁଆଲ ରିଲେସନ୍, ସେକ୍ସୁଆଲ ଓରିଏଣ୍ଟେସନ୍ କଥା ନୁହେଁ, ଏଠି ଇମୋସନାଲ ସେୟାରଠୁ ଧରିକି ବହୁତ ଗୁଡ଼ିଏ ଜିନିଷ ଅଛି। ଇଭିନ୍ ଆପଣମାନଙ୍କ ଆଗରେ ମୁଁ କହିବାକୁ ଚାହେଁ, ଯଦି ମୁଁ ମୋ ଜୀବନସାଥୀ ବାଛୁଛି, 15 ବର୍ଷ 20 ବର୍ଷ ଆମେ ଲିଭିଂରେ ରହୁଛୁ, ସିଏ ଜଣେ ସରକାରୀ ଚାକିରିଆ କି କମ୍ପାନୀ ଚାକିରିଆ, ତା ପେନସନ୍ ମୁଁ ପାଇପାରିବିନି କି ମୋ ପେନସନ୍ ସିଏ ପାଇପାରିବେନି। ଆମେ ଗୋଟେ ପିଲା ଆଡପ୍ଟ କରିପାରିବୁନି, ମୁଁ ବ୍ୟାଙ୍କରେ ନୋମିନି ହେଇପାରିବିନି, ମୁଁ LIC ମାନେ କୌଣସି ଗୋଟେ ଇନ୍ସୁରାନ୍ସ କମ୍ପାନୀର ନୋମିନି ହେଇପାରିବିନି। ଇଏ କିଭଳି ବ୍ୟବସ୍ଥା? ମୋତେ ଏଠି ରେକଗ୍ନାଇଜେସନ୍ କରାଯାଉଛି ଆଜ୍ ଏ ତୃତୀୟ ଲିଙ୍ଗୀ। ଏଠି ମୋତେ ମୋ ସମ୍ବିଧାନର ବ୍ୟବସ୍ଥା କହୁଛି right to speech, right to live, ବହୁତ ଗୁଡ଼ିଏ ଜିନିଷ କହୁଛି। ତ ସେଠି ମୁଁ ମୋ କନସେନ୍ସୁଆଲ ପାର୍ଟନର ସହିତ ରିଲେସନସିପ୍ରେ ରହିପାରିବିନି, ଇଏ କି ନ୍ୟାୟିକ ବ୍ୟବସ୍ଥା? ତ ମୋତେ ଲାଗୁଛି ନିଶ୍ଚିତ ରୂପରେ ପୂର୍ବରୁ ସର୍ବୋଚ୍ଚ ନ୍ୟାୟାଳୟ ଯେଉଁ ହିସାବରେ ଆମମାନଙ୍କୁ କଥାକୁ ବୁଝିଛନ୍ତି, ହୃଦୟଙ୍ଗମ କରିଛନ୍ତି ଏବଂ ଜଜମେଣ୍ଟ ଆଣିଛନ୍ତି, ଏଇଟା କେବଳ ମୁଁ ଇମୋସନାଲ ହେଇକି କହିବିନି, ଏଇଟା ନିହାତି ରୂପରେ ଯେଉଁ ଆଇସ୍ ବର୍ଥ କମ୍ୟୁନିଟି ବୋଲି ଆମେ କହୁଛେ, LGBT community କି ସୋସିଆଲ ଷ୍ଟିଗ୍ମା ସହିତ ଜୀବନଯାପନ କରୁଛନ୍ତି, ପ୍ରତ୍ୟେକ ଦିନ କାନ୍ଦୁଛନ୍ତି ସେମାନେ, ତ ସେମାନଙ୍କ ପାଇଁ, ଏତେ ବଡ଼ ଲାର୍ଜର କମ୍ୟୁନିଟି ପାଇଁ ଏଇଟା ଗୋଟେ ଆଶା ଆଉ ବଞ୍ଚିବାର ଭରସା ହେବ।
ବହୁତ ବହୁତ ଧନ୍ୟବାଦ। ଶୁଣୁଥିଲେ ଯେଭଳି ଆମେ ଆଲୋଚନା କରୁଥିଲୁ ଯେ ଇଏ ଗୋଟେ ଦୀର୍ଘ ଦିନର ଆଲୋଚନା ରହିଛି, ଯାହାକୁ ନେଇ ପିଟିସନ ମଧ୍ୟ ହୋଇଥିଲା ଏବଂ ଶୁଣାଣି ମଧ୍ୟ ଆସୁଛି। ତେବେ ପ୍ରକୃତରେ ରାୟ କ'ଣ ରହୁଛି, ଯେତେବେଳେ ଚୂଡ଼ାନ୍ତ ଶୁଣାଣି ଶେଷ ହେବ ସେତେବେଳେ ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ କହିପାରିବା ଯେଉଁ ଯେଉଁ ରାୟ ଆସିଛି ତାକୁ ନେଇ ଯେଉଁ ପ୍ରତିକ୍ରିୟା ରହିଛି, ନିଶ୍ଚିତ ଭାବରେ କହିପାରିବା ଯେ ସୁପ୍ରିମକୋର୍ଟଙ୍କର ଯେଉଁ ରାୟ ଆସିଛି ତାକୁ ନେଇ ଯେଉଁ ରହିଛନ୍ତି ଟ୍ରାନ୍ସଜେଣ୍ଡର ସିଏ ମଧ୍ୟ ଖୁସି ରହିଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ମାନସ ପଟ୍ଟନାୟକଙ୍କ ସହିତ ସତ୍ୟ ସେନାପତି, ନ୍ୟୁଜ୍ 18 ଓଡ଼ିଆ।